ଏଇଠି ଦେଖ, କି ସୁନ୍ଦର ଶାଳ ଜଙ୍ଗଲ ଚାରିକଡ଼ ଦେଖ, କେତେ ବଡ଼ ବଡ଼ ଏ ଗଛ ସବୁ। ଆମ ଛୁଆବେଳେ ଆହୁରି ମୋଟା ଥିଲା। ଆମ ଜୀବନ ସରାଗର ଦର୍ଶକମାନଙ୍କୁ କହିଦେବା, ନମସ୍କାର କରିଦିଅ। ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ। ଏଇ ଭରା ଖରା ଦିନେ ମୁଁ କେନ୍ଦୁଝର ଜିଲ୍ଲା ଆଡ଼କୁ ଯାଉଛି ଆଉ ଏଠି ଗୋଟେ ଶାଳ ଜଙ୍ଗଲ ପଡ଼ିଲା। ମୁଁ ସେ ଆମ ନାତିମାନଙ୍କୁ ଦେଖେଇବାକୁ ଚାହିଁଲି, ତା ସହିତ ଆପଣମାନଙ୍କୁ ମଧ୍ୟ। ଦେଖନ୍ତୁ, ଏଇଟା ଗୋଟେ ଶାଳ ଜଙ୍ଗଲ। ଏଇଟା ଦେଖ, ଏଇଟା ହେଉଛି ଶାଳ ଗଛ। ଏଇଟା ଶାଳ ଗଛ। ଏଇ ଶାଳ ପତ୍ରରେ ଖଲି ପତ୍ର ତିଆରି ହୁଏ, ହେଲା। ଆଉ ଏଇଠାରୁ ଦାନ୍ତ କାଠି ବି ହୁଏ। ଏଇଠି ଏଇଟା ଦାନ୍ତ କାଠି ହୁଏ। ଆଉ ଏଇଟା ବହୁତ ବଡ଼ ବଡ଼ ଗଛ ହୁଏ। ଦେଖ ଘୁଞ୍ଚିଆ ଘୁଞ୍ଚିଆ, ଆମେ ସମସ୍ତଙ୍କୁ ଦେଖେଇଦେବା। ମୁଁ ତମକୁ ଦେଖେଇଲି। ଏଇ ସୁନ୍ଦର ଶାଳ ପତ୍ରରେ ଖଲିପତ୍ର ତିଆରି ହୁଏ। ଆଉ ଏଇଟା ଦାନ୍ତ କାଠି, ଖୁବ୍ ଭଲ ଦାନ୍ତ କାଠି। ଆମେ ଆଉ ଜାଣୁନେ ଦାନ୍ତ କାଠି। ଆଉ ତମେ ସବୁ ବ୍ରସରେ ଘଷୁଛ, ଆମେ ଛୁଆବେଳେ ଦାନ୍ତ କାଠିରେ ଘଷୁଥିଲୁ। ବର୍ତ୍ତମାନ ସମୟ 10ଟା ପରେ ହେଲାଣି, କିନ୍ତୁ ଯେହେତୁ ଆମେ ଏଇ ଜଙ୍ଗଲ ରାସ୍ତାରେ ଯାଉଛୁ, ଦେଖ କେତେ ବଡ଼ ବଡ଼ ଗଛ। ଦେଖିଲ, ଉପରକୁ ଅନେଇଲ। ଯେହେତୁ ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ, ତେଣୁ ଆମକୁ ଖରା କଷ୍ଟ ହେଉନାହିଁ। ସମସ୍ତଙ୍କୁ ମୁଁ ଏଇ ଗ୍ରୀଷ୍ମରେ ଅନୁରୋଧ କରୁଛି, ଆଉ ଭିତରକୁ ଯାଉନି ଧନ। ଆଜି ବାବା ଗାଡ଼ିରେ ଅଛି, ଆମେ ପୁଣି ଘରକୁ ଯିବାନି କି? ନା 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 ନା, ଏତେ ବାଟ ଯାଆନ୍ତୁନି। ଏଇଠି ଦେଖ।
ଆଜି ଆମେ ସମସ୍ତେ ଦେଖିଲେ ଆମ୍ବ।
ହଁ, ଆମ୍ବ ଦେଖିଲେ। ଏଇଟା ହଉଛି ଶାଳ ଗଛ। ଏଇ ବଡ ଗଛଟା ହଉଛି ଶାଳ ଗଛ, ହେଲା। ଆଉ ଯୋଉ ଛୋଟ ଛୋଟ ଗଛ ବି ସେଇ ଶାଳ ଗଛରୁ ହେଇଛି। ଆଜି ସବୁ ସାଙ୍ଗମାନଙ୍କୁ କୁହ, ତମେ ମାନେ ବି ମନେ ରଖ, ଗ୍ରୀଷ୍ମରୁ ରକ୍ଷା ପାଇବାକୁ ହେଲେ ଆମକୁ ପ୍ରକୃତିର ସୁରକ୍ଷା କରିବାକୁ ପଡିବ, ହେଲା। ଖରାରୁ କେମିତି ରକ୍ଷା ପାଇବା? ବେଶୀ ଗଛ ଲଗେଇଲେ ଆମେ ଖରାରୁ ରକ୍ଷା ପାଇବା। ତେଣୁ ସମସ୍ତେ ପ୍ରକୃତିର ସୁରକ୍ଷା କରନ୍ତୁ, ଗଛ ଲଗାନ୍ତୁ, ଏଇ ଯୋଉ ଭୟଙ୍କର ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଆନ୍ତୁ। ଧନ୍ୟବାଦ।